ଗତ 2 ଦିନ ଭିତରେ ଆମର ଜୟପୁର ସବ୍ ଡିଭିଜନରେ ଆଉ ନିୟର ବାଇ ବୋରିଗୁମ୍ମା ପୋଲିସ ଷ୍ଟେସନରେ ଆମର 3ଟା NDPSର କେସ୍ ହେଇଛି, ଯେଉଁଥିରେ କି ଆମର ଟୋଟାଲ୍ 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଅଲ୍ 7 ଆମର ଉତ୍ତରପ୍ରଦେଶରୁ ଅଛନ୍ତି, ଡିଫରେଣ୍ଟ ଜାଗାରୁ, ଚନ୍ଦାଉଲି ଆଉ ଗାଜିଆବାଦରୁ ଆସିଥିଲେ ସେମାନେ। ଏଇ 3ଟା ମ୍ୟାଟରରେ 3ଟା ଭେହିକିଲ୍ସ ବି ଆମର ସିଜର ହେଇଛି। ଗୋଟେ ହ୍ୟୁଣ୍ଡାଇ ଏକ୍ସେଣ୍ଟ, ଗୋଟେ ସ୍ୱିଫ୍ଟ ଡିଜାୟାର ଆଉ ଗୋଟେ ମୋଟରସାଇକେଲ ହିରୋ ହୋଣ୍ଡା CB Shine ଏଥିରେ ସିଜ୍ ହେଇଛି। ଟୋଟାଲ୍ ମିଶେଇକି 170 କେଜି ର ଗଞ୍ଜେଇ ଏଥିରେ ଜବତ ହେଇଛି। All 7 accused will be court forwarded today.
କ'ଣ କ'ଣ ଇଏ ଜବତ ହେଇଛି?
ଆମର 170 କେଜି ଗଞ୍ଜେଇ, 3ଟା ଭେହିକିଲ୍ସ ଆଉ mobile phones, ID card, PAN card ଆଉ ଟୋଟାଲ୍ ମିଶେଇକି ₹3500 କ୍ୟାଶ୍ ଏଥିରେ ଜବତ ହେଇଛି।
ଠିକ୍, କାଟ।
ହେଇଗଲା।
ଟିକେ ରହ, ଟିକେ ରହ।
କଷ୍ଟ କାମ କରୁଛି।
ସବୁ ସାମଗ୍ରୀ ଅଛି ଏଥିରେ। ATMରେ ଜଣେ ଯାହା FIR ଆସିବ ଆକର୍ଡିଂଲି ଆମେ
2.0
ଚାଲିଛି ନା?
ମାନେ ଭଲ ଚାଲିଛି, ସ୍ପିଡ ହୁଏ ଆସିଲେ।
ନେଇକି ଯାଅ, ଗଣିକି ନେଇକି ଯାଅ।
ଦୁଇଟା ବାଣ।